ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କ୍ରିସ୍ପି ଆଳୁ ଚିପ୍ସ। ପୁରା ମାର୍କେଟ୍ ଭଳି ଆଳୁ ଚିପ୍ସ, ଜମା କଳା ପଡ଼ିବନି, ଏହିପରି ଧଳା ରହିବ। ଛାଣିଲା ବେଳେ ଜମା ବି ଲାଲ ପଡ଼ିବନି। ସବୁ ଟ୍ରିକ୍ସ ଆଉ ଟିପ୍ସ ଏଥିରେ କହିବି। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିନେବା ଆଳୁ ଚିପ୍ସ ବନେଇବାର ପ୍ରସ୍ତୁତ ପ୍ରଣାଳୀ। ଆଳୁ ଚିପ୍ସ ବନେଇବା ପାଇଁ ମୁଁ 1 କିଲୋ ମିଡ଼ିୟମ୍ ସାଇଜ୍ର ନୂଆ ଆଳୁ ନେଇଛି। ନୂଆ ଆଳୁରେ ଚିପ୍ସ କଲେ ଚିପ୍ସ ଭଲ ହୋଇଥାଏ। ଆଳୁ ଚିପ୍ସ କଲେ ଜମା ବି ଛୋଟ ଆଳୁ ନେବେନି। ଆଳୁକୁ ମୁଁ ପିଲର ସାହାଯ୍ୟରେ ଚୋପା ଛଡ଼େଇ ପାଣିରେ ପକାଇ ନେଉଛି। ଆଳୁକୁ ପାଣିରେ ପକାଇଲେ ଆଳୁ ଜମା ବି କଳା ପଡ଼ିବନି। ସବୁ ଆଳୁରୁ ଚୋପା ଛଡ଼େଇ ପାଣିରେ ପକାଇ ନେଉଛି। ଏଇଭଳି ଗୋଟେ ପଟାଟୋ ସ୍ଲାଇସର ନେଇଛି। ପଟାଟୋ ସ୍ଲାଇସର ସାହାଯ୍ୟରେ ଆଳୁକୁ ସ୍ଲାଇସ୍ କରି ନେଉଛି। ଦେଖନ୍ତୁ, ଆଳୁକୁ ଏହିଭଳି ଭାବରେ ପତଳା କରି ସ୍ଲାଇସ୍ କରିବା। ଏହାକୁ ବେଶୀ ମୋଟା କରି ସ୍ଲାଇସ୍ କରିବାନି। ମୋଟା କରି ସ୍ଲାଇସ୍ କଲେ ଆଳୁକୁ ଛାଣି ଖାଇଲେ ଜମା ବି ଭଲ ଲାଗିବନି। ଏହିଭଳି ଭାବରେ ସବୁ ଆଳୁକୁ ସ୍ଲାଇସ୍ କରି ନେବି। ସବୁ ଆଳୁକୁ ପତଳା କରି ସ୍ଲାଇସ୍ କରି ନେଇଛି। ଏବେ କଟା ହୋଇଥିବା ଆଳୁକୁ ପାଣିରେ ପକାଇ ନେଉଛି। ଆଳୁକୁ ପାଣିରେ ପକାଇ 4ରୁ 5 ଥର ଭଲ ଭାବରେ ଧୋଇ ନେବି। ଆଳୁକୁ ସେ ପର୍ଯ୍ୟନ୍ତ ଧୋଇବା ଯେ ପର୍ଯ୍ୟନ୍ତ ଆଳୁରେ ସଫା ପାଣି ନ ଆସିଛି। ଏହି ପ୍ରୋସେସ୍ କଲେ ଆଳୁ ଜମା ବି କଳା ପଡ଼ିବନି। ଆଳୁ କଳା ନ ପଡ଼ିବା ପାଇଁ ଫିଟିକିରି ବ୍ୟବହାର କରିଥାନ୍ତି, ଆଳୁ ଶୁଖିଲା ପରେ ଧଳା ଦେଖାଯିବା ପାଇଁ। ମୁଁ ଏଇଠି ଫିଟିକିରି ବ୍ୟବହାର କରିନି, କିନ୍ତୁ ଆଳୁ ଶୁଖିଲା ପରେ ପୁରା ଧଳା ରହିବ। ଦେଖନ୍ତୁ, ଆଳୁକୁ 5 ଥର ଧୋଇଲା ପରେ ଆଳୁରେ ପାଣି ପୁରା ପରିଷ୍କାର ଦେଖାଯାଉଛି। ଏବେ ଆଳୁ ଭଲ ଭାବରେ ଧୋଇ ହୋଇଯାଇଛି। ଗ୍ୟାସ୍ ଅନ୍ କରି ଗୋଟେ ବଡ଼ ଡିଶ୍ରେ ପାଣି ବସେଇ ନେଇଛି। ଏଥିରେ ଗୋଟେ ଚାମଚ ଲୁଣ ପକାଇ ଫୁଟିବାକୁ ଛାଡ଼ିବି। ପାଣି ଫୁଟିଲାଣି। ଏହି ଷ୍ଟେଜରେ ସ୍ଲାଇସ୍ ହୋଇଥିବା ଆଳୁକୁ ପକାଇ ନେଉଛି। ଆଳୁକୁ ପକାଇ ପାଣି ଗୋଟେ ଫୁଟଣ ଆସିବାକୁ ଦେବା। ଯଦି ଅଧିକ ସମୟ ଆଳୁ ସିଝିବ, ଆଳୁ ଭାଙ୍ଗିଯିବ। ଯଦି କମ୍ ସମୟ ଆଳୁ ସିଝିବ, ତେବେ ଆଳୁ ଶୁଖିଲା ପରେ କଳା ଦେଖାଯିବ। ଆଳୁ ଚିପ୍ସ ପାଇଁ ପାଣିରେ ଆଳୁ ଗୋଟେ ଫୁଟଣ ଆସିଲେ ଆଳୁ ଚିପ୍ସ ପୁରା ପରଫେକ୍ଟ ହେବ। ପାଣି ଏବେ ଗୋଟେ ଫୁଟଣ ଆସିଲାଣି। ଗ୍ୟାସ୍ ବନ୍ଦ କରି ନେଉଛି। ଆଳୁକୁ ଜାଲି ଥାଳିକୁ ଛାଣି ପାଣି ବାହାର କରି ନେବି। ଏବେ ସବୁ ଆଳୁକୁ ଛାଣି ନେଇଛି। ଆଳୁକୁ ଥଣ୍ଡା ହେବାକୁ ଛାଡ଼ିବି। ଆଳୁ ଥଣ୍ଡା ହୋଇଗଲାଣି। ଆଳୁକୁ ଖରାରେ ଶୁଖେଇ ନେବି। ମୁଁ ଗୋଟେ ବ୍ଲାକ୍ କଲର୍ ପଲିଥିନ୍ ଭଲ ଭାବରେ ଧୋଇ ପରିଷ୍କାର କରିନେଇଛି। ସେହି ପଲିଥିନ୍କୁ ଖରାରେ ପକାଇ ନେଉଛି। ପଲିଥିନ୍ ଉପରେ ସିଝିଥିବା ଆଳୁ ସ୍ଲାଇସ୍କୁ ଗୋଟି ଗୋଟି କରି ପକାଇ ନେବି। ଆଳୁକୁ ଏହିପରି ଭାବରେ ପଲିଥିନ୍ ଉପରେ ଗୋଟି ଗୋଟି କରି ପକାଇ ନେବା। ସବୁ ଆଳୁ ସ୍ଲାଇସ୍କୁ ଖରାରେ ଶୁଖେଇ ନେଇଛି। ଏହି ଆଳୁକୁ ଗୋଟେ ଦିନ ଖରାରେ ଶୁଖେଇବାକୁ ଛାଡ଼ିବି। ଆଳୁ ଶୁଖିବା ପାଇଁ ଗୋଟେ ଦିନ ଖରା କାଫି। ଗୋଟେ ଦିନ ଖରାରେ ଆଳୁ ଶୁଖିଲା ପରେ ଦେଖନ୍ତୁ, ଆଳୁ ପୁରା ଶୁଖିଯାଇଛି, ପୁରା ଧଳା ଦେଖାଯାଉଛି, ଟିକେ ବି କଳା ପଡ଼ିନି। ଏବେ ଆଳୁ ଛାଣିବା ପାଇଁ ପୁରା ରେଡ଼ି। ଏହି ଶୁଖିଲା ଆଳୁ ଚିପ୍ସକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ମନ ହେବ, ସେତେବେଳେ ଛାଣିକି ଖାଇପାରିବେ। ବର୍ତ୍ତମାନ ଆଳୁ ସ୍ଲାଇସ୍କୁ ଛାଣିବା। ଗ୍ୟାସ୍ ଅନ୍ କରି କରେଇରେ ତେଲ ଗରମ କରି ନେଇଛି। ତେଲକୁ ପୁରା ଗରମ କରିବା, କିନ୍ତୁ ଆଳୁ ଚିପ୍ସ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଆଳୁ ଚିପ୍ସକୁ ତେଲରେ ପକାଇ ଛାଣି ନେବି। ତେଲ ଗରମ ହୋଇଗଲାଣି। ଏଥିରେ ଆଳୁକୁ ପକାଇ ନେଉଛି। ଦେଖନ୍ତୁ, ଆଳୁ ତେଲରେ କିପରି ବଢ଼ିଆ ଭାବରେ ଫୁଲୁଛି। ଆଳୁ ଚିପ୍ସ କିପରି ହ୍ୱାଇଟ୍ କଲର୍ ହୋଇଛି। ଏବେ ଏହାକୁ ତେଲ କରେଇରୁ ବାହାର କରି ନେଉଛି। ଏହିପରି ଭାବରେ ଆଳୁ ଚିପ୍ସକୁ ତେଲରେ ପକାଇ ଛାଣି ନେବି। ଆଳୁ ଚିପ୍ସକୁ ଏବେ ଛାଣି ନେଇଛି। ଛାଣିଲା ପରେ ଦେଖନ୍ତୁ, ଆଳୁ ଚିପ୍ସ କିପରି କ୍ରିସ୍ପି ହୋଇଛି, ପୁରା ମାର୍କେଟ୍ ଭଳି। ଏବେ ଏହା ଉପରେ କିଛି ଲଙ୍କାଗୁଣ୍ଡ ପକାଇ ଦେଉଛି, ଫଳରେ ଆଳୁ ଚିପ୍ସ ଟିକେ ରାଗୁଆ ରାଗୁଆ ଲାଗିବ। ଆପଣମାନଙ୍କ ପସନ୍ଦ, ଆପଣ ଚାହିଁଲେ ଆଳୁ ଚିପ୍ସ ସାଧା ଖାଇପାରିବେ, ନହେଲେ ଲଙ୍କାଗୁଣ୍ଡ ପକାଇ ଖାଇପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୁରା ମାର୍କେଟ୍ ଭଳି କ୍ରିସ୍ପି ଆଳୁ ଚିପ୍ସ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଳୁ ଚିପ୍ସ ନିଶ୍ଚୟ ଏହି ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।